ଜାଳ ଛାଡ଼ିଦବ।
ହଇଓ।
କଣ?
ତମେ ଯଦି ଘରେ ନଥାନ୍ତ, ଏ ବୁଢା ଯୋଉ ହିଟ୍ ହେଇ ଆସିଥାନ୍ତା, ମୋଠେଇ ସତୁ ସତ ଜାଳ ଛାଡ଼ି ଦେଇଥାନ୍ତା।
ହଇରେ ଏ ମାଇକିନିଆ, ମୋ ଲୁଙ୍ଗି କୋଉଠି କହିଛୁ? ମୁଁ କହିଲି ଏଇଟା ମୋ ସିଲେଇ ଲୁଙ୍ଗି ବୋଲି, ଯାହା ପାଇଲି ତାହା ପିନ୍ଧିଲି। ହଇଲ, ଏ ଇଞ୍ଜିନରେ ଇଞ୍ଜିନ ଅଏଲ ଅଭାବରୁ ଇଞ୍ଜିନ ସିଜ୍ ହେବାକୁ ବସିଲାଣି। ଏ ଇଞ୍ଜିନ ଆଉ କଣ ଚାଲିବ?
ଚାଲିବ କଣ, ଧମାଧମ ଚାଲିବ। ଏମିତି ତ ପଡ଼ିଆରେ ଚାଷ କରି ଧାନ ଚିକେ ଉଡ଼ିବ, 100 ପଟ ଧାନ ହବ ରେ।
ଜଗଣି ଖିଆ, ତୋ ମୁହଁରେ ଖଡ଼ା ଗଛ। କହିଲା ମୋ ନଙ୍ଗଳ ଏକ୍ସପର୍ଟ। ଜଗଣି ଖିଆ, ତୋ ପାଖରେ 2 ବର୍ଷ ରହିଲି, ମୁଁ ଯୋଉ ଦହ ଗଞ୍ଜ ହେଇ ମରିଛି ସେ କଥା କେବଳ ମୁଁ ଜାଣିଛି। ବାଡ଼ି ପଡା କହିଲା ମୋର ଏକ୍ସପର୍ଟ। ମୁଁ ଜାଣିନି, ଏ କଥାରେ ନାହିଁ, ନିଜ ଘର ଡଙ୍କି ତୁଟା, ପର ଡଙ୍କି ଉପରେ କେତେ ଭରସା କରିବି?
ବୋବା ଖାଇ ତାହେଲେ ତୁ ପର ଘର ଡଙ୍କିଆଣି ମୋ ହାଣ୍ଡିରେ ଖାଲି ଘାଣ୍ଟୁଛୁ। କଣ ଭାବୁଛୁ ତୁ?
ଆଏ, ସେସବୁ ତମେ ପାରିବନି। ହୟ, ସେସବୁ ତମ ଦୁର୍ବଳତା। ହୟ ନନା, ଯଦି ସେତେବେଳେ ମତେ ଏଇ କଥା ଜଣେଇଥାନ୍ତ, ମୁଁ ତମ ପାଇଁ କିଛି ଗୋଟେ ଉପାୟ କରିଥାନ୍ତି। ହୟ, ବଜାରରେ କେତେ ତେଲ ବାହାରିଲାଣି, ଇଣ୍ଡିଆ ତେଲ, ଆମେରିକା ତେଲ, ଜାପାନୀ ତେଲ।
ଜାପାନୀ ତେଲ?
ହରେ।
ସେଇଟା କୋଉ ଦିନ ଗଣ୍ଡିରେ?
ସେଇଟା ତ ବାରିଶରେ।
ବାରିଶି ଆମ ଘରେ କୋଉଠୁ ଆଇବ ଲୋ?
କହୁଛି ରେ, କହୁଛି ର।